ଏମିତି ପୁଅ ଜଗତେ ନାହିଁ। କୁଆଁରପାଳର ଶ୍ରବଣ କୁମାର, ବୁଢ଼ା ବାପାଙ୍କ ସେବାରେ ଦିବ୍ୟାଙ୍ଗ ପୁଅ। ବାପା, ମନେ ଅଛି ପିଲାବେଳେ ମୋତେ ଜ୍ୱର ହେଲେ ତୁମେ କେମିତି ସାରା ରାତି ଅନିଦ୍ରା ରହି ମୋ ଦେହ ପା କଥା ବୁଝୁଥିଲ, ମୋ ମୁଣ୍ଡରେ ପଟି ଲଗାଇ ଔଷଧ ଖୁଆଇ ଦେଉଥିଲ। ଆଜି ତୁମର ବୟସ ବଢ଼ିଛି, ଖଟିଆରୁ ଓହ୍ଲାଇବା ବି ତୁମ ପାଇଁ କଷ୍ଟକର ହେଉଛି। ବାପା, ମୁଁ ତୁମ ଦିବ୍ୟାଙ୍ଗ ପୁଅ। ମୋ ସାହାରା ଖଣ୍ଡେ ବାଡ଼ି ଆଉ ତିନିଚକିଆ ଗାଡ଼ି, କିନ୍ତୁ ତୁମ ସେବାରେ ମୁଁ ଜମା ବି ହେଳା କରିବିନି। ଦିବ୍ୟାଙ୍ଗ ହେଲେ କ'ଣ ହେଲା, ମୋ ଚଳନ୍ତା ଦିଅଙ୍କ ସେବା ମୁଁ ପାରୁ ପର୍ଯ୍ୟନ୍ତ କରିବି। ଏ ଥିଲା 60 ବର୍ଷୀୟ ବୃଦ୍ଧ ଧୀରେନ କୁମାର ସାହୁଙ୍କ ମନର କଥା। ଅଭାବ ଭିତରେ ପିଲାବେଳୁ ପୋଲିଓ ଆକ୍ରାନ୍ତ ଧୀରେନଙ୍କୁ ବାପା ଶତ୍ରୁଘ୍ନ ସାହୁ ସଂଘର୍ଷ କରି ପାଠ ପଢ଼ାଇ ମଣିଷ କରିଛନ୍ତି। ଧୀରେନଙ୍କୁ ଯେତେବେଳେ 15 ବର୍ଷ ହୋଇଥିଲା, ତାଙ୍କ ମା ଆରପାରିକୁ ଚାଲି ଯାଇଥିଲେ। ଆଉ ସେତେବେଳେ ଦିବ୍ୟାଙ୍ଗ ଧୀରେନଙ୍କ ଉଭୟ ବାପା ଓ ମାର ଦାୟିତ୍ୱ ତୁଲାଇଥିଲେ ଶତ୍ରୁଘ୍ନ। ଦିବ୍ୟାଙ୍ଗ ପୁଅର ଖାଇବା ପିଇବାଠୁ ଆରମ୍ଭ କରି ଯେତେବେଳେ ଯାହା ଦରକାର ହେଲା ଯୋଗାଇ ଦେଇଥିଲେ ବାପା। ଆଜି ସେହି ବାପାଙ୍କ ବୟସ 92 ଛୁଇଁଛି। ବାର୍ଦ୍ଧକ୍ୟଜନିତ ରୋଗରେ ପୀଡ଼ିତ ହୋଇ ଚଲାବୁଲା କରିବାକୁ ଅକ୍ଷମ ବାପା ଖଟିଆରୁ ଓହ୍ଲାଇବାକୁ ମଧ୍ୟ ସାହସ ଜୁଟାଇ ପାରୁନାହାନ୍ତି। ଆଉ ଏଭଳି ସମୟରେ ସମାଜକୁ ପୁତ୍ର କର୍ତ୍ତବ୍ୟର ପରାକାଷ୍ଠାର ଉଦାହରଣ ଦେଇଛନ୍ତି ଧୀରେନ।
ମୋ ବାପା ହିଁ ମୋର ଭଗବାନ। ମୋ ଭଗବାନଙ୍କୁ କେତେବେଳେ ଅବହେଳା କରିପାରିବିନି। ଯେଉଁମାନେ ବାପା ମାଆଙ୍କୁ ମାରଧର କରୁଛନ୍ତି, ସେମାନେ ଜାଣିପାରୁନାହାନ୍ତି ବାପାର ମୂଲ୍ୟ କ'ଣ, ମାଆର ମୂଲ୍ୟ କ'ଣ। ଆମେ ଆସିଛୁ ତାଙ୍କରି ପାଇଁ ସଂସାରକୁ ଆଇଛୁ। ତାଙ୍କୁ ଅବହେଳା କରିବା କଥା ନୁହଁ। ସେ ଆମ ପାଇଁ ଭଗବାନ, ତାଙ୍କୁ ଆମେ ଭଗବାନ ଭଳିଆ ଦେଖିବା କଥା।
କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଗରଜଙ୍ଗା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କୁଆଁରପାଳ ଗ୍ରାମରେ ବାସ କରନ୍ତି 60 ବର୍ଷୀୟ ଧୀରେନ ଏବଂ ତାଙ୍କ ବାପା 92 ବର୍ଷୀୟ ଶତ୍ରୁଘ୍ନ। ଦିବ୍ୟାଙ୍ଗ ଧୀରେନ ହାତରେ ବାଡ଼ି ଖଣ୍ଡିଏ ଧରି ଘରର ସବୁ କାମ କରିବା ସହ ରୋଷେଇ କରି ବାପାଙ୍କୁ ତିନି ଓଳି ଖାଇବା ପାଇଁ ଦିଅନ୍ତି। ବାପାଙ୍କ ଦେହରେ ତେଲ ମାଲିସ କରିବାଠାରୁ ଆରମ୍ଭ କରି ମୁଣ୍ଡ କୁଣ୍ଡାଇ ଦେବା, ଖୁଆଇ ଦେବା, ଗାଧୋଇ ଦେବା ଆଦି ସବୁ କାମ କରନ୍ତି କଳିଯୁଗର ଏ ଶ୍ରବଣ କୁମାର। ଘରର ଆୟ କହିଲେ ସରକାରଙ୍କ ପକ୍ଷରୁ ଯୋଗାଇ ଦିଆଯାଇଥିବା ବ୍ୟାଟେରୀ ଚାଳିତ ଟ୍ରାଇସାଇକେଲରେ ଯାଇ ଗ୍ରାମର କିଛି ପିଲାଙ୍କୁ ପାଠ ପଢ଼ାଇ ଦୁଇ ପଇସା ରୋଜଗାର କରନ୍ତି ଧୀରେନ।
ଦେଖନ୍ତୁ, ଧୀରେନ ସାହୁ ସେ ଗୋଟେ ଭିନ୍ନ ପିଲା। ତା ପିଲାଟି ବେଳରୁ ସେ ପୋଲିଓରେ ଆକ୍ରାନ୍ତ ହେଇଥିଲା। ଆଜି ସେ ପୋଲିଓରୁ ଆକ୍ରାନ୍ତ ହେଇ ବୟସ ବଢ଼ିବା ସଙ୍ଗେ ସଙ୍ଗେ ତା'ର ପୋଲିଓଟା ଇଏଟା ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ା ଅକ୍ଷମ ଦିନକୁ ହେଲେ ବି ସେ ଆଜି କେବେ ହାର ମାନିନି। ଆଜିର ସେଇଭଳିଆ ପିଲା ମିଳିବା ସମାଜରେ ବହୁତ କମ୍।
ଏହା ହିଁ ତାଙ୍କ ଘରର ଆୟ। ବଳକା ସମ୍ବଳ କହିଲେ ବାପ ପୁଅଙ୍କ ମାସିକ ଭତ୍ତା ବାବଦରେ ମିଳୁଥିବା 2400 ଟଙ୍କା। ଏହି ଟଙ୍କାରେ ହିଁ କଷ୍ଟମଷ୍ଟେ ଚଳିଯାଏ ବାପ ପୁଅଙ୍କ ଏହି ଛୋଟ ସଂସାର। ଧୀରେନ କୁହନ୍ତି, ମୋ ବାପା ହେଉଛନ୍ତି ମୋର ଭଗବାନ। ମୋ ଦେହ ଖରାପ ବେଳେ ବାପା ମୋର ସେବା କରିଥିଲେ, ମୋତେ ଲାଳନ ପାଳନ କରି ମଣିଷ ବି କରିଛନ୍ତି। ଆଜି ଯେତେବେଳେ ମୋର କର୍ତ୍ତବ୍ୟ କରିବାର ସମୟ ଆସିଛି, ମୁଁ କାହିଁକି ପଛଘୁଞ୍ଚା ଦେବି? ମନ ଭିତରେ ପ୍ରେମର ସାଗର, ବାହାରେ ବୁନ୍ଦାଟିଏ ବି ଦେଖାଉନଥିବା ମଣିଷ ମୋ ବାପାଙ୍କ ସେବା ମୁଁ ଜୀବନ ଥିବା ଯାଏଁ ଏମିତି କରୁଥିବି। ପାଟକୁରାରୁ ପ୍ରଦୀପ ସ୍ୱାଇଁଙ୍କ ରିପୋର୍ଟ, କନକ ନ୍ୟୁଜ୍।